ଓଡ଼ିଶାରୁ ବିଦା ହେବେ ବାଂଲାଦେଶୀ। ଏନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଇଞ୍ଜିନିୟରିଂ ବିଭାଗଗୁଡ଼ିକ ସହ ଆଲୋଚନା କରାଯାଇ ବାଂଲାଦେଶୀଙ୍କୁ କାମ ନ ଦେବା ପାଇଁ କୁହାଯାଇଛି। କୌଣସି ଅଣନାଗରିକ ଓଡ଼ିଶାରେ ରହିପାରିବେ ନାହିଁ। ସୋମବାର ଏପରି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ସେ ବାବଦରେ ଯାଉଛୁ, ସେ ବାବଦରେ ପ୍ରକ୍ରିୟା ଆରମ୍ଭ ହେଇଛି। ଆମେ ବି ଯୋଉ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ମାନେ ଆମେ ବି ଚେଷ୍ଟା କରିବା ଆରମ୍ଭ କରିଛୁ ସେ ପ୍ରକ୍ରିୟାକୁ ଯେ କୌଣସି ବାଂଲାଦେଶୀ ନାଗରିକଙ୍କୁ ଏଠି ଯୋଉ ଏଜେନ୍ସି ମାନେ କାମ କରୁଛନ୍ତି, ସେମାନେ ତାଙ୍କ କାମରେ ନିଯୁକ୍ତ ନ କରନ୍ତୁ। ତେଣୁକରି ସବୁ ପ୍ରକାର ପ୍ରକ୍ରିୟା ଆରମ୍ଭ ହେଇଛି। ଚିହ୍ନଟ ପ୍ରକ୍ରିୟା ବି ଆରମ୍ଭ ହବାର ସମୟ ଆସିଛି ଏବଂ ସେଥିରେ ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହବାକୁ ଯାଉଛି।
ପ୍ରଥମେ ଭୁବନେଶ୍ୱର ତୋଡ଼ା।
ନିଶ୍ଚିତ ଭାବରେ ପୁରା ରାଜ୍ୟ ସାରା କରାଯିବ। ଚିହ୍ନଟ ପ୍ରକ୍ରିୟା ସମ୍ପୂର୍ଣ୍ଣ ରାଜ୍ୟ ସାରା କରାଯିବ ଏବଂ କୌଣସି ଅଣନାଗରିକକୁ ଓଡ଼ିଶା ପ୍ରଦେଶରେ ରହିବାକୁ ଦିଆଯିବ ନାହିଁ ଆଗାମୀ ଦିନ।
ସେହିପରି ଭୁବନେଶ୍ୱରର ପ୍ରତି ଥାନା ଅଞ୍ଚଳରେ କେତେ ଅନୁପ୍ରବେଶକାରୀ ରହୁଛନ୍ତି, ତାହାର ତଥ୍ୟ ବାହାର କରି କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଆଭ୍ୟନ୍ତରୀଣ ସୁରକ୍ଷା ପ୍ରସଙ୍ଗକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଭରତପୁର ଥାନାରେ ଅପରାଧ ନିୟନ୍ତ୍ରଣ ବୈଠକ ଶେଷ ହେବା ପରେ ବାଂଲାଦେଶୀଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନୋଡାଲ ଏଜେନ୍ସି ଭାବେ ଏହି ଦାୟିତ୍ୱ ନେଇଛି ଏସ୍ଟିଏଫ୍। ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ୱର ଆଦି ସମୁଦ୍ର ତଟବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଖୋଳତାଡ଼ ଆରମ୍ଭ ହୋଇଛି। ବାଂଲାଦେଶୀଙ୍କୁ ଚିହ୍ନଟ ପାଇଁ ସମସ୍ତ ଜିଲ୍ଲା ଅଧିକାରୀ, ତଟ ସୁରକ୍ଷା ବାହିନୀ ସହ ସବୁ ଏଜେନ୍ସିକୁ ନିର୍ଦ୍ଦେଶ ଦିଆଯାଇଛି। ଆଭ୍ୟନ୍ତରୀଣ ସୁରକ୍ଷା ଦୃଷ୍ଟିରୁ ସେମାନଙ୍କୁ ବିଦା କରିବାକୁ ପ୍ରସ୍ତୁତ ହୋଇଛନ୍ତି ରାଜ୍ୟ ସରକାର। Bureau report, Kalinga TV live.